ଉମରକୋଟ ସହରରେ ରାସ୍ତାରେ ଦୁର୍ଘଟଣା ଏକ ନିତିଦିନିଆ ଘଟଣା। କେଉଁଠି ରାସ୍ତା ଖାଲଖମାରେ ଭରପୁର ତ କେଉଁଠି ରାସ୍ତା ଅବରୋଧ, କେଉଁଠି ମଣିଷ ଟ୍ରାଫିକ୍ ନିୟମ ମାନୁନି ତ କେଉଁଠି ରାସ୍ତା ମଝିରେ ଗାଈଗୋରୁଙ୍କ ଦ୍ୱାରା ରାସ୍ତା ଅବରୋଧ। ପ୍ରଶାସନର ଯେତିକି କାମ ସବୁ 2 ଦିନିକିଆ। ପୌର ପରିଷଦର ସଫେଇ କର୍ମଚାରୀ ସପ୍ତାହେ 15 ଦିନ ଗାଈ ଘଉଡ଼ାଇ ନେଲେ, ତାପରେ ଯଥା ପୂର୍ବಂ ତଥା ପରମ। ସହରର ଜନସାଧାରଣ ଯେଉଁମାନଙ୍କର ଗାଈ ଗୋରୁ ରାସ୍ତା ମଝିରେ ଦିନରାତି ରହୁଛନ୍ତି, ସେମାନଙ୍କ ମନରେ ତିଳେ ହେଲେ ମଧ୍ୟ ଅନୁଶୋଚନା ନାହିଁ। କ୍ଷୀର ଦେବା ସମୟ ତକ ମାଲିକର, କ୍ଷୀର ଦେଇ ସାରିବା ପରେ ଗାଈ ରାସ୍ତାର। ମୁସଲିମମାନଙ୍କର ମଶାଣି ନିକଟ ତଥା ସାଇ ମନ୍ଦିର ସାମ୍ନା ରାସ୍ତାର ଅବସ୍ଥା ନ କହିବା ଭଲ। ଭାରତମାଳା ତଥା ପିଆର୍ଏ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡର ଟିପ୍ପର ସବୁ ମାଲ ବୋଝେଇ କରି ଦିନ ରାତି ଏହି ରାସ୍ତା ଦେଇ ଯିବା ଆସିବା ହେଇ ହେଇ ରାସ୍ତାର ଅବସ୍ଥା ଅତି ଦୟନୀୟ, ମଣିଷ ପାଇଁ ମରଣ ଯନ୍ତା। ତାପରେ ସେଇ ରାସ୍ତା ଉପରେ ସେଠାକାର ଦୋକାନୀମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। କିଏ ରାସ୍ତା ଉପରେ ବାଲି ଜମା କରୁଛି ତ କିଏ ମାଟି ପକାଉଛି। ରାସ୍ତାରେ କାହାର ଘଟଣା ହେଉ କି ଦୁର୍ଘଟଣା, ସେଥିରେ କାହାର ଯାଏ ଆସେ କେତେ? ନିଜର କିଛି ହେଲେ ସିନା ସାଙ୍ଗେ ସାଙ୍ଗେ କେତେ କଥା। ପ୍ରଶାସନ ମଧ୍ୟ ନିଦା ବିଷ୍ଣୁ। ଟ୍ରାଫିକ୍ ସପ୍ତାହ ପାଳନ ଅବସରରେ କେତେ କଥା ହୁଏ, ପଇସା ଆଉ ସମୟ ସରିଗଲେ ସବୁ ଚୁପ୍। ମୁଁ ଆଗ ପହଞ୍ଚିଯିବି, ଏଇ ଚିନ୍ତାରେ ଅନେକ ଏତେ ଆଗକୁ ଯାଆନ୍ତି ଯେ ଆଉ ଫେରି ଆସନ୍ତି ନାହିଁ। କୋଣ୍ଡଗାଁ ରାସ୍ତାର ଦୁରାବସ୍ଥା ଅବର୍ଣ୍ଣନୀୟ। ତହସିଲ କାର୍ଯ୍ୟାଳୟରେ 200 ମିଟର ଦୂରରେ ରାସ୍ତା ଉପରେ ବାଲି। ପରିଷଦର ଅଧ୍ୟକ୍ଷା ଏବଂ ନିର୍ବାହୀ ଅଧିକାରୀ 2 ଦିନ ପ୍ରଚାର ପ୍ରସାର ପାଇଁ ସ୍ୱଚ୍ଛ ସାଥୀମାନଙ୍କୁ ନେଇ ସଫେଇ କାମ କଲେ। ଏବେ ସେମାନେ ମଧ୍ୟ ନୀରବ। ଏଣୁ ରାସ୍ତାରେ ଦୁର୍ଘଟଣା ପାଇଁ ସମସ୍ତେ ଦାୟୀ। ଏଠି ସମସ୍ତେ ଚୁପ୍। ଉମରକୋଟର ବୁଦ୍ଧିଜୀବୀ ଚୁପ୍, ପ୍ରଶାସନ ଚୁପ୍। ସମସ୍ତେ ଯଦି ନିଜ ନିଜ ଜୀବନ ପାଇଁ ସତର୍କତା ଅବଲମ୍ବନ କରନ୍ତି, ତାହେଲେ ପ୍ରତିଦିନ ଏପରି ଦୁର୍ଘଟଣା ବହୁ ପରିମାଣରେ କମିଯାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।